ଜୁହାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ଆଜ୍ 7 ଜୁଲାଇ 2025 ସୋମବାର। ଆସୁନ୍ ଜାନମା ଆଜିର 10ଟା ତଗଡ଼ା ଖବର। ପହଲା ଖବର ରହିଛେ ସୁନିତା ସାହୁଙ୍କର ଉପରେ। ଧୁମଧାମରେ ସରଲା ସୁନିତା ସାହୁ ଆଉ ମହେନ୍ଦ୍ରଙ୍କର ବିହା। ବଲାଙ୍ଗୀରର ଚନ୍ଦନଭାଟି ଗାଁର କୀର୍ତ୍ତନ ଗାୟିକା ସୁନିତା ସାହୁଙ୍କର ବିହାଟା ପୁରା ହେଇଛେ ବରଗଡ଼ ଜିଲ୍ଲାର ଉଧେଇପାଲି ଗାଁର ମହେନ୍ଦ୍ର ସାଙ୍ଗେ। ବିହାଘରର ଫଟୋ ଆଉ ଭିଡିଓ ମାନେ ସୋସିଆଲ ମିଡିଆରେ ବହୁତ ଜୋରରେ ଭାଇରାଲ ହେଲା ପରେ ଲୋକମାନେ, ଅନେକ ଲୋକ ତାହାକୁ ଶୁଭେଚ୍ଛା ଦେବାର ସାଙ୍ଗେ ସାଙ୍ଗେ ବହୁତ ଲୋକ ତାହାକୁ ନେଇକିରି ଟ୍ରୋଲ ବି କରୁଛନ୍। 2 ନମ୍ବର ଖବର ରହିଛେ ପିଏମ୍ କିଷାନ ଯୋଜନା ଉପରେ। ପିଏମ୍ କିଷାନ ଯୋଜନାକେ ନେଇକିରି ଲୋକମାନେ ବହୁତଟେ ଟେନସନରେ ଅଛନ୍। ପିଏମ୍ କିଷାନ ଯୋଜନାର 19 ନମ୍ବର କିସ୍ତି ସରକାର ରିଲିଜ କରିଥିଲେ 24 ଫେବୃଆରୀ 2025 ମସିହା ଥିନ୍। ହେଲେ 3 ମାସ ପରେ ବି 20 ନମ୍ବର କିସ୍ତିଟା ଚାଷୀ ଭାଇ ବହେନମାନଙ୍କର ଖାତାକେ ଆସି ନି ପାରବାର। ସେଥିର୍ ଲାଗି ଚାଷୀ ଭାଇ ବହେନ ମାନେ ବହୁତ ଟେନସନରେ ଅଛନ୍। ତ 20 ନମ୍ବର କିସ୍ତିଟା କି ଏବା ଚଲୁଛେ ଜୁଲାଇ ମାସର 18 ତାରିଖ ଆଡ଼କେ ପଡ଼ବା ବୋଲିକିରି ଅନୁମାନ କରାଯାଉଛେ। ଯଦି eKYC, land seeding ଆଉ ଡିବିଟି ନି କରିଥିବେ ବେଲେ ଆପଣମାନଙ୍କର ଖାତାକେ ନେଇ ଆସେ ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତି। 3 ନମ୍ବର ଖବର ରହିଛେ ବର୍ଷା ଉପରେ। ପଶ୍ଚିମ ଓଡ଼ିଶାର ବରଗଡ଼, ବଲାଙ୍ଗୀର, ସମ୍ବଲପୁର ସାଙ୍ଗେ ନଅଟା ଜିଲ୍ଲାକେ ୟେଲୋ ଆଲର୍ଟ ଜାରି କରିଛନ୍ ସରକାର। ଆଇବା 7, 8, 9 ତାରିଖ ବହୁତଟେ ବର୍ଷା ହେବାର ସମ୍ଭାବନା ଦିଶୁଛି। ଭିନ୍ନ ଭିନ୍ନ ଜାଗାନ ଘଡ଼ଘଡ଼ି ସାଙ୍ଗେ ଚଡ଼କ ବି ଦେଖବାର୍କେ ମିଲବା ବୋଲିକିରି ସୂଚନା ଦେଇଛନ୍ ପାଣିପାଗ ବିଭାଗ। ସେଥିର୍ ଲାଗି ସମସ୍ତେ ସତର୍କ ରହୁନ୍। 4 ନମ୍ବର ଖବର ରହିଛେ, ବଢୁଛେ ବରଗଡ଼ରେ ଚୋରି ଘଟଣା। ବରଗଡ଼ର ଭିନ୍ନ ଭିନ୍ନ ଠାନେ ଚୋରମାନଙ୍କର ସଂଖ୍ୟାଟା ବଢ଼ବାର୍କେ ଲାଗିଛି। 14 ଜଣ ଚୋର ଗ୍ୟାଙ୍ଗକେ ଧରିଛନ୍ ବରଗଡ଼ ପୁଲିସ। ସେମାନେ ଲାଇନ୍ ତାର ଚୁରାବାର ସାଙ୍ଗେ ସାଙ୍ଗେ ବହୁତଟେ ଜିନିଷ ଭିନ୍ନ ଭିନ୍ନ ଜାଗାନ ଚୋରଉଥିଲେ। ବରଗଡ଼ ପୁଲିସ 14 ଜଣକୁ ଗିରଫ କରବାର ସାଙ୍ଗେ ତାଙ୍କର ଠାନୁ ମୋବାଇଲ ଫୋନ, ଗୋଟେ ବୋଲେରୋ ଆଉ ବି ବହୁତଟେ ଚୋରି ସାମାନ ଜବତ କରିଛନ୍। 5 ନମ୍ବର ଖବର ରହିଛେ ନୂଆପଡ଼ାର ଗୋଟେ କାନ୍ଥି ଧସକିକରି ଦୁଇ ଲୋକର ମରଣ ଘଟିଛେ। ସୂଚନା ମିଲିଛେ ଯେ ଲଗାତାର ଭାବେ ବର୍ଷା ହେବାର ଲାଗି ଗୋଟେ କୁକୁରା ଫାର୍ମ ବନା ଯାଉଥିବାର କାନ୍ଥି ଭୁସଲି ଯାଇକରି ଦୁଇ ଲୋକର ମରଣ ଘଟିଛେ ଆଉ ଗୋଟେ ଛୁଆଟେ ଗୁର୍ଦୁଟେ ଆଘାତ ହେଇଛନ୍। ପୁଲିସ ଇ ଘଟଣାକେ ପହଞ୍ଚିକିରି ଘଟଣାର ତଦନ୍ତ କରବାର ସାଙ୍ଗେ ସାଙ୍ଗେ ସେ ଛୁଆକେ ହସ୍ପିଟାଲକେ ନେଇକିରି ତାର ଚିକିତ୍ସା କରାଯାଉଛେ। 6 ନମ୍ବର ଖବର ରହିଛେ କୋଶଲ ଉପରେ। କୋଶଲ ଭାଷାକେ ସମ୍ବିଧାନର 7 ନମ୍ବର ଅନୁଚ୍ଛେଦ 3 ସାମିଲ କରବାର ଲାଗି କୋଶଲ ସଂଗ୍ରାମୀ ମାନେ ଲାଗି ପଡ଼ିଛନ୍। ପଶ୍ଚିମ ଓଡ଼ିଶାର ବରଗଡ଼, ସମ୍ବଲପୁର ସାଙ୍ଗେ ଆଉ ବି ବହୁତଟେ ଏରିଆରେ କୋଶଲ ସଂଗ୍ରାମୀ ମାନେ ଆନ୍ଦୋଳନ କରୁଥିବାର ଦେଖବାର୍କେ ମିଲୁଛେ। ଯଦି ଦାବିଟା ପୂରଣ ନାଇଁ ହେବା ବେଲେ ଆନ୍ଦୋଳନଟା ଆଗକେ ଆଉ ବି ବଢ଼ବା ବୋଲିକିରି ଚେତାବନୀ ଦେଇଛନ୍ କୋଶଲ ସଂଗ୍ରାମୀ ମାନେ। 7 ନମ୍ବର ଖବର ରହିଛେ ହୀରାକୁଦ ଉପରେ। ପୂଜାପାଠ କରିକିରି ହୀରାକୁଦର 7 ନମ୍ବର ଗେଟ୍କେ ଖୋଲା ହେଇଛେ। ତାରପରେ 12ଟା ଗେଟ୍ ଖୋଲା ହେବା ବୋଲିକିରି ସୂଚନା ଦେଇଛନ୍। ବର୍ଷା ପାଏନ୍ ବଢୁଥିବାର ଲାଗି ପାଏନ୍ ଛଡ଼ା ହେଇଛେ ଆଉ ତଲର ଏରିଆର ଲୋକମାନଙ୍କୁ ସତର୍କ ଦିଆ ହେଇଛେ। ପହଲା ଗୋଟେ ଗେଟ୍ ଖୋଲା ହେଇଛେ, ତାରପରେ ପରେ 12ଟା ଗେଟ୍ ଖୋଲା ହେବା ବୋଲିକିରି ସୂଚନା ଦେଇଛନ୍। ଯେହେତୁ ପହଲା ହେଇକିରି ଗେଟ୍ ଖୋଲା ହେଇଛେ, ତ ସେନକେ ଦେଖି ଯିବାର ଲାଗି ବହୁତଟେ ପର୍ଯ୍ୟଟକ ମାନେ ବି ଯାଉଛନ୍ ଆଉ ସେନର ପ୍ରାକୃତିକ ଦୃଶ୍ୟର ମଜା ନଉଛନ୍। 8 ନମ୍ବର ଖବର ରହିଛେ କଳାହାଣ୍ଡି ଉପରେ। କଳାହାଣ୍ଡିର ଲୋକମାନେ ରୁଷିଆର ମସ୍କୋରେ ଜୁଲାଇ 5 ତାରିଖରୁ 13 ତାରିଖ ତକ ସେନ ଗୋଟେ ପ୍ରୋଗ୍ରାମଟେ ହଉଛେ, ଯେନ୍ଟାକି ରୁଷିଆର ମସ୍କୋ ଠାନେ ଭାରତ ଉତ୍ସବ ପାଳନ ହଉଛେ ଆଉ ସେନର ଭାରତର ସଂସ୍କୃତି ଆଉ ପରମ୍ପରାକେ ଦେଖାବାର ଲାଗି ଇ ଆୟୋଜନ କରାଯାଇଛେ। ଆଉ ସେ ଆୟୋଜନ ଭିତରେ ଜାଗା ପାଇଛେ କଳାହାଣ୍ଡିର ସିଙ୍ଗାରୀ ନାଚ। ଏଇଟା ଗୋଟେ ପଶ୍ଚିମ ଓଡ଼ିଶା ବାସୀଙ୍କ ଲାଗି ବହୁତ ବଡ଼ ଗର୍ବର କଥା ଏ। 9 ନମ୍ବର ଖବର ରହିଛେ, ଜୁଲାଇ 8 ତାରିଖରୁ ରାଜ୍ୟ ସାରା ଷ୍ଟ୍ରାଇକ୍ କରବେ ଡ୍ରାଇଭର ସଂଘ। ଭିନ୍ନ ଭିନ୍ନ ଦାବିକି ନେଇକରି ରାଜ୍ୟର ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରୁଥିବାର ଦେଖବାର୍କେ ମିଲିଛି। 8 ତାରିଖକେ ହଡ଼ତାଲ କରବେ ଆଉ ତାଙ୍କର ଭିନ୍ନ ଭିନ୍ନ ଦାବି ଅଛେ, ଯେନ୍ଟାକି ପୁରା ନାଇଁ ହେଲେ ସେମାନେ ଆନ୍ଦୋଳନକେ ବନ୍ଦ ନି କରନ୍ ବୋଲିକିରି ନିଷ୍ପତ୍ତି ନେଇଛନ୍। 10 ନମ୍ବର ଖବର ରହିଛେ, ନୂଆ ଆପ୍ ଜାରି କଲେ ସରକାର। ଯଦି ଆପଣମାନେ ଟ୍ରେନ୍ ଥିନ୍ ଯିବାର ଆସବାର କରୁଛନ୍ ବେଲେ ସରକାର ଆପଣମାନଙ୍କ ଲାଗି ଗୋଟେ ନୂଆ ଆପ୍ଟେ ଲଞ୍ଚ କରିଛନ୍, ଯେନ୍ଥିରେ କି ଆପଣମାନେ ଟ୍ରେନ୍ ଟିକେଟ୍ କାଟବାର ସାଙ୍ଗେ ସାଙ୍ଗେ ଟ୍ରେନ୍ର ଟ୍ରାକ୍ କରିପାରବେ ଆଉ ଅଭିଯୋଗ ବି କରିପାରବେ, ତାର ସାଙ୍ଗେ ସାଙ୍ଗେ ଖାନା ବି ଅର୍ଡ଼ର କରିପାରବେ। ଇ ସବୁ ସୁବିଧା ନୂଆ ଆପ୍ରେ ଜାରି କରିଛନ୍ ସରକାର। ଏଥିରେ ବହୁତଟି ଲୋକ ସୁବିଧା ପାଇବେ ବୋଲିକିରି ସରକାର କହିଛନ୍। ତ ଇଟା ଥିଲା ଆଜିର 10ଟା ଅପଡେଟ୍ ପଶ୍ଚିମ ଓଡ଼ିଶାର। ଯଦି ଆପଣମାନେ ଟିକିନିକି ଖବର ଦେଖବାର୍ ଲାଗି, ଜାନବାର୍ ଲାଗି ଚାହୁଁଛନ୍ ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ ଆଉ ତାର ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ। ଆଜିର ଲାଗି ଏତ୍କି ଥିଲା। ଫେର୍ ଭେଟମା ଗୋଟେ ନୂଆ ଖବର ନେଇକିରି। ସେତେବେଲେ ତକ ରହୁଛେଁ। ଜୟ ହିନ୍ଦ, ଜୟ କୋଶଲ।